ଦ୍ରାବିଡ଼ଙ୍କ ସ୍ଥାନ ନେବେ ଲକ୍ଷ୍ମଣ। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ହେବେ ଭିଭିଏସ୍। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ମିଳିବ ଦାୟିତ୍ୱ। ରବି ଶାସ୍ତ୍ରୀ କୋଚ୍ ଥିବାବେଳେ ପ୍ରଥମେ ଅନ୍ତରୀଣ ପ୍ରଶିକ୍ଷଣ ଦାୟିତ୍ୱ ନେଇଥିଲେ ରାହୁଲ ଦ୍ରାବିଡ଼। ଭାରତୀୟ ଟେଷ୍ଟ ଦଳର ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ଶାସ୍ତ୍ରୀ ବ୍ୟସ୍ତ ଥିବାବେଳେ ଦ୍ରାବିଡ଼ ଶିଖର ଧାୱନଙ୍କ ନେତୃତ୍ୱରେ ଭାରତୀୟ ସୀମିତ ଓଭର ଦଳର ହେଡ୍ କୋଚ୍ ଦାୟିତ୍ୱ ନେଇ ଶ୍ରୀଲଙ୍କା ଗସ୍ତରେ ଯାଇଥିଲେ। ଆଉ ପରେ ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ପୂର୍ଣ୍ଣକାଳୀନ କୋଚ୍ ହୋଇଥିଲେ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ପୂର୍ବରୁ ଦ୍ରାବିଡ଼ ଥିଲେ ଜାତୀୟ କ୍ରିକେଟ ଏକାଡେମୀ ଅର୍ଥାତ୍ ଏନ୍ସିଏର ମୁଖ୍ୟ ପଦବୀରେ। ଏବେ ଏନ୍ସିଏର ମୁଖ୍ୟ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କ କ୍ଷେତ୍ରରେ ସେହିଭଳି କିଛି ହୋଇଛି। ଆଗାମୀ ଇଂଲଣ୍ଡ ବିପକ୍ଷ ଗସ୍ତ ପାଇଁ ଦ୍ରାବିଡ଼ ଭାରତୀୟ ଟେଷ୍ଟ ଦଳ ସହ ବ୍ୟସ୍ତ ରହିବାକୁ ଥିବାବେଳେ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ସୀମିତ ଓଭର ଦଳର ହେଡ୍ କୋଚ୍ ଦାୟିତ୍ୱ ନେବେ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଲକ୍ଷ୍ମଣ। ଭାରତର ଏହି ପୂର୍ବତନ ଷ୍ଟାଇଲିଶ ମିଡିଲ୍ ଅର୍ଡର ବ୍ୟାଟର ଆସନ୍ତା ମାସ ଶେଷ ଭାଗରେ ଟିମ୍ ଇଣ୍ଡିଆ ସୀମିତ ଓଭର ଟିମ୍ର ମୁଖ୍ୟ କୋଚ୍ ଭାବେ ଆୟର୍ଲାଣ୍ଡ ଗସ୍ତ କରିବେ। ସେଠାରେ ଭାରତ ଜୁନ୍ ଶେଷ ଭାଗରେ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ସେହି ସମୟରେ ଅର୍ଥାତ୍ ଜୁନ୍ ଶେଷ ଭାଗରେ ଭାରତୀୟ ଟେଷ୍ଟ ଟିମ୍ ଇଂଲଣ୍ଡ ଯିବ। ଆୟର୍ଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ସମୟରେ ଭାରତୀୟ test team English county team Leicestershire ସହ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହାପରେ କରୋନା ପାଇଁ ଅଧାରୁ ବନ୍ଦ ଥିବା ଇଂଲଣ୍ଡ ବିପକ୍ଷ ଗତ ଟେଷ୍ଟ ସିରିଜ୍ର ଶେଷ ମ୍ୟାଚ୍ ଭାରତ ଜୁଲାଇ 1ରୁ 5 ଯାଏଁ ଖେଳିବ। ତେଣୁ ଏହି ମ୍ୟାଚ୍ର ପ୍ରସ୍ତୁତି ପାଇଁ ଦ୍ରାବିଡ଼ ଭାରତୀୟ ଟେଷ୍ଟ ଟିମ୍ ସହ ରହିବେ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଲକ୍ଷ୍ମଣଙ୍କୁ ଆୟର୍ଲାଣ୍ଡ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ସହ ପଠାଇବ ବୋଲି ଜଣାପଡ଼ିଛି। ଆଇପିଏଲ୍ ପରେ ଭାରତ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ସହ ଜୁନ୍ 9ରୁ 19 ଯାଏଁ 5 ଟିକିଆ ଟି-20 ସିରିଜ୍ ଖେଳିବ। ଏହାପରେ ଟିମ୍ ଆୟର୍ଲାଣ୍ଡ ଗସ୍ତ କରିବ। ସେଠାରେ ଭାରତ 26 ଓ 28ରେ ଦୁଇଟି ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଏବଂ ପରେ ଦିନିକିଆ ଓ ଟି-20 ସିରିଜ୍ ଖେଳିବ। ସେପଟେ କରୋନା ପାଇଁ ଗତବର୍ଷ ଅଧାରୁ ବନ୍ଦ ରହିଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଯଦି ଭାରତ ଜୁଲାଇ 1ରୁ ଆରମ୍ଭ ହେଉଥିବା ଶେଷ ଟେଷ୍ଟକୁ ଡ୍ର କିମ୍ବା ଜିତିନେବ, ତାହେଲେ ନୂଆ ଇତିହାସ ସୃଷ୍ଟି କରିବ। କାରଣ 2007 ପରେ ଭାରତ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିନାହିଁ। ବଡ଼ କଥା ହେଉଛି, ଦ୍ରାବିଡ଼ଙ୍କ କ୍ୟାପ୍ଟେନସିପ୍ରେ ଭାରତ ଶେଷ ଥର ପାଇଁ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିଥିଲା। ଏବେ ଦ୍ରାବିଡ଼ଙ୍କ ପ୍ରଶିକ୍ଷଣରେ ରୋହିତ ଶର୍ମାଙ୍କ ଭାରତୀୟ ଟେଷ୍ଟ ଟିମ୍ ଏହାର ପୁନରାବୃତ୍ତି ଲକ୍ଷ୍ୟରେ ରହିଛି। Bureau report, rising Odisha.